ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ କି ଆମେ ସବୁ ଆସିଥିଲୁ ପୁରୀ, ଆଉ ପୁରୀ ଆସିଲା ପରେ ଆମେ ମନ୍ଦିର ଦର୍ଶନ କରିକି ଆସିଯାଇଥିଲୁ ସି ବିଚ୍। ଦେନ୍ ଆମେ ରାତିରେ ହିଁ ବାହାରିକି ଆସିଯାଇଥିଲୁ ଚନ୍ଦ୍ରଭାଗା, କାହିଁକି ନା ଆମକୁ ସନରାଇଜ୍ ଦେଖିବାର ଥିଲା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଚନ୍ଦ୍ରଭାଗାରେ ସନରାଇଜ୍ ଦେଖିବି। ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ଭୋର 4ଟା। ବାକି ଆମେ ସବୁ ଗାଡ଼ି ଭିତରେ ଶୋଇ ପଡ଼ିଥିଲୁ, କାହିଁକି ନା ନିଦ ପ୍ରବଳ ଲାଗୁଥାଏ ଆଉ ଏମିତିରେ ବି ସନରାଇଜ୍ ତ 4ଟାରୁ ହବନି। 6ଟା ବାଜିବାକୁ 5-10 ମିନିଟ୍ ଥିଲା, ଆମେ ସମୁଦ୍ର ଆଡ଼ିକି ଚାଲିକି ଯାଇଥିଲୁ। ତାପରେ ହେଇଥିଲା ସନରାଇଜ୍। ପ୍ରଶାନ୍ତ କିନ୍ତୁ ଆମ ସହ ଆସିନଥିଲେ, ସେ ଗାଡ଼ିରେ ଶୋଇ ପଡ଼ିଥିଲେ। ସନରାଇଜ୍ ଦେଖି ସାରିକି ସେ ପାଖରେ ଯାଇକି ଆମେ ଟିକେ ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଇସାରିକି ମୁଁ ଗାଡ଼ିରେ ହିଁ ରେଡ଼ି ହେଇଯାଇଥିଲି। ହେଇସାରିଲା ପରେ ବହୁତ ଜୋର ଭୋକ ଲାଗିଲା। ଆପଣମାନେ ବ୍ରସ୍ କରିନଥିବେ ଅଲଗା କଥା, କିନ୍ତୁ ବ୍ରସ୍ କରିସାରିଲା ପରେ ଯେଉଁ ଭୋକଟା ହୁଏ, ସେଇଟା ଆଉ ସମ୍ଭାଳି ହୁଏ। ଏଇଠି ଆମେ ବାହାରୁ କିଛି ନ କିଣିକି ସିଧା ମ୍ୟାଗି ବନେଇବୁ ବୋଲି ପୁରା ପ୍ରିପାରେସନ୍ କରୁଥିଲୁ। ଆଗରୁ ହିଁ ଆମର ପ୍ଲାନ୍ ଥିଲା ଆମେ ରୋଷେଇବାସ କରିବୁ ବୋଲି। ତ ଘରୁ ମୁଁ ଗ୍ୟାସ୍, ତା ସହିତ ସବୁ ରୋଷେଇ ପାଇଁ ଯେଉଁ ସବୁ ଜିନିଷ ଦରକାର, ସବୁ ନେଇ ନେଇକି ଘରୁ ଆମେ ପଳେଇ ଆସିଥିଲୁ। କୋଣାର୍କ ଯିବା ରାସ୍ତାରେ ହିଁ ଆମେ ଖୋଜୁଥିଲୁ କୋଉଠି ଗୋଟେ ମ୍ୟାଗି ବନେଇକି ଖାଇବୁ ବୋଲି। ଗୋଟେ ଫାଙ୍କା ଜାଗା ଦେଖିକି ଆମେ ସେଠି ମ୍ୟାଗି ବନେଇଥିଲୁ। ଅଣ୍ଡା ବାଲା ମ୍ୟାଗି ହିଁ ଥିଲା। ଏଇଟା ପ୍ରଶାନ୍ତ ହିଁ ବନେଇଥିଲା ଆଉ ବହୁତ ଟେଷ୍ଟି ହିଁ ହେଇଥିଲା। ବୋବାଲ ବ୍ରେକଫାଷ୍ଟଟା କଲା ପରେ ଆମେ ସିଧା ମାଡ଼ି ଯାଇଥିଲୁ କୋଣାର୍କ ମନ୍ଦିର ଆଡ଼କୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଗରୁ ଏଇ ଆଇସ୍କ୍ରିମଟା ଗୋଟେ କିଣିଥିଲି। ମୋତେ ଏଇ ଆଇସ୍କ୍ରିମଟା ଖାଇବାକୁ ବହୁତ ହି ଭଲ ଲାଗେ। ତାପରେ ଆମେ ଆସିଯାଇଥିଲୁ କୋଣାର୍କ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୋଧେ ମୋତେ ଲାଗୁଛି, କାହିଁକିନା କୋଉ ଛୋଟବେଳେ ଆସିଥିବି, ମୋର ଆଉ ମନେ ହିଁ ନାହିଁ। ପ୍ରଶାନ୍ତଙ୍କ ସହିତ କହିବାକୁ ଗଲେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କୋଣାର୍କ ମନ୍ଦିର ଆସିଛି। ଯେବେ ବି କୋଣାର୍କ ସାଇଡ୍କୁ ଆସୁ, ଆମେ ସେଇ ମ୍ୟାରିନ୍ ଡ୍ରାଇଭ୍ ରୋଡରେ ଫଟୋ ଉଠେଇ ଦେଇକି ପଳାଉ, କେବେ କୋଣାର୍କ ମନ୍ଦିର ଆଡ଼େ ହିଁ ଯାଉ। ଏଠି ଆମେ ସବୁ ଫଟୋ ଭିଡ଼ିଓସ୍ ବହୁତ ସାରା ଉଠେଇଲା ପରେ ଆମେ ସିଧା ଆସିଯାଇଥିଲୁ ରାମଚଣ୍ଡୀ ଆଡ଼କୁ। ଚିକେନ ଅଲରେଡ଼ି କିଣିକି ସେଠୁ ନେଇ ଆସିଲୁ। ମସଲା ଆମେ ଘରୁ ବଟାବଟି କରିକି ନେଇ ଆସିଥିଲୁ, ପିଆଜ ବି ଘରୁ ନେଇ ଆସିଥିଲୁ, ତ ସେସବୁର କିଛି ଟେନସନ୍ ନଥିଲା। ବାସ୍ ଚିକେନଟା ହିଁ କିଣା ହେଇଥିଲା। ଗ୍ୟାସରେ ଭାତକୁ ବସେଇ ଦେଇକି ପ୍ରଶାନ୍ତ ଏଠି ରୋଷେଇ କରୁଥିଲେ ଚିକେନ, ଆଉ ଆମେ ଦି ଜଣ ଖାଲି ବୋଟଲରେ ପାଣି ପୁରେଇକି ଆଣୁଥିଲୁ। ମାନେ ପାଣି ସିଏ ପୁରଉଥିଲା, ବାକି ମୁଁ ଭିଡ଼ିଓ କରୁଥିଲି, କାହିଁକି ନା ପ୍ରଶାନ୍ତ ନହେଲେ ପରେ କହିଦେବେ ଯେ ତମେ କିଛି କାମ କରୁନଥିଲ। ରୋଷେଇ ହବା ଭିତରେ ଏଠି ଆମର ସାଲାଡ ପ୍ରିପାରେସନ ହେଇଥିଲା, ସେଇଟା ସରିନଥିଲା, କିନ୍ତୁ ଆମମାନଙ୍କୁ ଭୋକ ପ୍ରବଳ ଲାଗୁଥାଏ। ଏବେ ଆମର ଚିକେନ ରେଡି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ସେଇ ସରିଲା ମାନେ ଆଉ କ'ଣ ଭୋକକୁ ରୋକି ହବ? ତ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଖାଇଲା ପରେ ଜଣା ପଡ଼ିବ ଚିକେନର ଟେଷ୍ଟ କେମିତି କ'ଣ ହେଇଛି। ଆଉ ପ୍ରଶାନ୍ତ ବନେଇଛନ୍ତି ମାନେ ଓଭିୟସଲି ଟେଷ୍ଟଟା ତ ବହୁତ ଭଲ ହିଁ ହେଇଥିବ। ଆମ ସମସ୍ତଙ୍କୁ ତ ଚିକେନଟା ବହୁତ ଭଲ ଲାଗିଲା ଆଉ ସମସ୍ତେ ପେଟେ ଖାଇଦେଲୁ। ପେଟେ ଖାଇସାରିଲା ପରେ ବାସନ ମଜା କାମଟା ମୋ ବଡ଼ ଭଉଣୀକୁ ଦିଆଯାଇଥିଲା। ମାନେ ଯଦି କେହି ରାମଚଣ୍ଡୀରେ ଭୋଜି କରିବେ, ତାହେଲେ ମୋ ଭଉଣୀକୁ ହାୟାର କରିପାରିବେ ଫ୍ରି ଅଫ୍ କଷ୍ଟରେ। ସେ ଆପଣମାନଙ୍କର ବାସନଟାକୁ ମାଜିଦେବ। ସବୁ କାମ ସାରି ଆମେ ଆସିଯାଇଥିଲୁ ବେଲେଶ୍ୱରର ସି ବିଚ୍କୁ। ଏଇଟା ବହୁତ ହି ଫାଙ୍କା ଥାଏ ଆଉ ବହୁତ ଭଲ ଲାଗେ ସି ବିଚ୍ଟା। ତ ଏଠିକି ଆମେ ଆସିଲୁ। ଏଇଠି ବି ଫଟୋ ଭିଡ଼ିଓସ୍ ବହୁତ ସାରା ବନେଇ ଜିନିଷ ଏଇଠି ଦେଖନ୍ତୁ। ମୁଁ ତ ଖାଲି ପାଦରେ ଅଛି, କିନ୍ତୁ ପ୍ରଶାନ୍ତ ଏଠି ସୁ ପିନ୍ଧିକି ସମୁଦ୍ର ଭିତରେ ଚାଲୁଛନ୍ତି। ମାନେ ଭାବିଲେ କୋଉ ଭଳିଆ ଟ୍ୟାଲେଣ୍ଟ ତାଙ୍କର। ପ୍ରଶାନ୍ତଙ୍କୁ ଚପଲ ପିନ୍ଧିବାକୁ ଜମା ଭଲ ଲାଗେନି, ସେ ସୁ ହିଁ ପିନ୍ଧନ୍ତି। ମୁଁ କହିଲି ସୁଟା ରଖିକି ନହେଲେ ସମୁଦ୍ର ପାଖକୁ ଆସ, କିନ୍ତୁ ସେ ରଖିବା ଭିତରେ ହିଁ ସମୁଦ୍ର ମାଡ଼ି ଆସିଲା। ବହୁତ ସାରା ମଜାମସ୍ତି କଲା ପରେ ଆମେମାନେ ଯାଇକି ପ୍ରଥମେ ମୋ ନାନାକୁ ଛାଡ଼ି ଦେଇଥିଲୁ ମାଳତୀ ପାଟପୁରଠି, ସେ ସେଇଠୁ ପଳେଇବେ ଆଉ ଆମେ ବାହାରିଥିଲୁ ଘରକୁ। ରାସ୍ତାରେ ଅଜିତ ଘର ବି ଆଗ ପଡ଼ିବ, ତ ତାକୁ ସେଠି ଛାଡ଼ି ଦେଇକି ଆମେମାନେ ସବୁ ଘରକୁ ବାହାରି ଯାଇଥିଲୁ। ବହୁତ ହି ଟାୟାର୍ଡ ସମସ୍ତେ ଥିଲୁ। ତ ରହିଲି ସାଙ୍ଗମାନେ, ବାଏ।